ପଦ୍ମପୁରରେ ଆଜି ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ଲାଗି ମାଗିବେ ଭୋଟ। ପଦ୍ମପୁର, ଝାରବନ୍ଧ ଏବଂ ପାଇକମାଲରେ ତିନିଟି ଜନସଭାକୁ କରିବେ ସମ୍ବୋଧନ। ଏପଟେ ତୃତୀୟ ଦିନରେ ପଦ୍ମପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ହାଇଭୋଲ୍ଟେଜ୍ ପ୍ରଚାର। ମେକ୍ ଇନ୍ ଓଡ଼ିଶା କନକ୍ଲେଭ, ଓଡ଼ିଶାରେ ଶିଳ୍ପପତିଙ୍କୁ ପୁଞ୍ଜି ନିବେଶ ପାଇଁ ନବୀନଙ୍କ ଆହ୍ୱାନ। କହିଲେ ଖୁବ୍ ଶୀଘ୍ର ଟ୍ରିଲିୟନ ଡଲାର ଅର୍ଥନୀତିକୁ ଛୁଇଁବ ଓଡ଼ିଶା। ନୂଆ ଶିଳ୍ପନୀତି ଘୋଷଣା କଲେ ସରକାର। ବିଭିନ୍ନ କମ୍ପାନୀ ପକ୍ଷରୁ 7 ଲକ୍ଷ କୋଟିର ପୁଞ୍ଜି ନିବେଶ ପ୍ରତିଶ୍ରୁତି। ରାଜ୍ୟରେ ପ୍ରମୁଖ ପର୍ଯ୍ୟଟନସ୍ଥଳୀରେ ଇକୋ ରିଟ୍ରିଟ୍ ବ୍ୟବସ୍ଥାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପର୍ଯ୍ୟଟକଙ୍କ ପାଇଁ ମିଳିବ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗର ସୁଯୋଗ। ଉଦ୍ଘାଟିତ ହେଲା କୋଣାର୍କ ମହୋତ୍ସବ 2022। ଶାସ୍ତ୍ରୀୟ ନୃତ୍ୟ, ସଙ୍ଗୀତ ଏବଂ ନୂପୁରର ତାଳେ ତାଳେ ଗୁଞ୍ଜରିତ ହେଲା ମୁକ୍ତାକାଶ ରଙ୍ଗମଞ୍ଚ। ଶୀତୁଆ ସନ୍ଧ୍ୟାରେ ମଜା ଉଠାଇଲେ ଦର୍ଶକ।